ଆଜିର ମାନେ ହେଲମେଟ୍ ପିନ୍ଧିକି ନ ଯାଇଥିବାରୁ ମାନେ ଲୋକମାନେ ଦୁଇ ଜଣ ଲେଖା ବସିକି ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ଗାଡ଼ି ଯଦି ଦୁର୍ଘଟଣା ହେଇଯାଇପାରେ, ତାହେଲେ କିଏ ଦାୟୀ ହେବ ତା ପାଇଁ? ଆଉ ଯଦି ଗୋଟେ ଲୋକ ଯଦି ସେଇଠି ସ୍ପଟ୍ ଡେଥ୍ ହେଇଯାଇପାରେ, ତାହେଲେ କିଏ ଦାୟୀ ହେବ? ସରକାର ଦାୟୀ ହେବେ ନା ଆମ ମାନେ ରୋଡ଼ରେ ଯେଉଁ ଯିବା ଆସିବା କରୁଛନ୍ତି? ସିଏ ତ ଦୁର୍ଘଟଣାରେ ସାମିଲ ହେବେ, ପୁଣି ଯାହାକୁ ବି ବାଡ଼େଇଥିବେ, ଗାଡ଼ି ଧକ୍କା କରିଥିବେ, ସିଏ ବି ଅଧିକା ହେବେ। ଏଥିପାଇଁ ଆମେ ସମସ୍ତଙ୍କୁ ସୁରକ୍ଷିତ ଦେବା ପାଇଁ ସଚେତନ କରୁଛୁ।
ମାନେ ନିଜେ କିଛି ନିୟମ ମାନିବାକୁ ପଡ଼ିବ। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ, ଠିକ୍ ରାସ୍ତାରେ ଯିବା। ଯଦି ଟ୍ରାଫିକ୍ ପୋଷ୍ଟ ଅଛି, ଯଦି ରେଡ଼୍ ଲାଇଟ୍ ଅଛି, ସେଠି ଆମେ ରହିବା, ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଚଲାଇବା ନାହିଁ। ଏଭଳି ଅନେକ ନିୟମ ଅଛି, ଆମକୁ ମାନିବାକୁ ପଡ଼ିବ। ଆମେ ଯଦି ଏ ନିୟମକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ମୃତ୍ୟୁ ମୁଖରୁ ବଞ୍ଚିପାରିବା। ତେଣୁ ବହୁତ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଯାଉଅଛି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ।
ଯେଉଁ ପ୍ରକାର ଏବେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଆମକୁ କିଛି ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ କୁହାହେଇଛି। ଆମେ ସେଥିପାଇଁ ସମସ୍ତେ ମିଶିକି କିଛି ଲୋକମାନଙ୍କୁ ସଚେତନ କରାଇବା।
କ'ଣ କ'ଣ ସଚେତନ କଲ?
ଲୋକମାନଙ୍କୁ ଆମେ ହେଲମେଟ୍ ପିନ୍ଧିବା, ଯେଉଁ ଫୋନ୍ କଥା ହେଇକି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେଇଟା ବି କରିବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ଅନ୍ୟମନସ୍କ ରହିକି ହେଲମେଟ୍ ନ ଲଗାଇଲେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ଫାଟିକି ମୃତ୍ୟୁବରଣ ଘଟିଯାଉଛି। ସେଥିପାଇଁ ଆମେ ଲୋକମାନଙ୍କୁ କିଛି ସଚେତନ କରାଇବା।
ହେଉଛି ସଡ଼କ ସୁରକ୍ଷାର ସମାପ୍ତ ଶେଷ ଦିନ। ଏହି ଦିବସରେ ଟାଙ୍ଗୀ ପୋଲିସ IIC ଏବଂ ଅନ୍ୟାନ୍ୟ କନଷ୍ଟେବଲ ମାନେ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ରାଲିଟି ଆୟୋଜନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଫ୍ଟି ଅଫ୍ the life, ସୁରକ୍ଷା ଜୀବନ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ସମସ୍ତଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି କ୍ୟାମ୍ପେନ୍ଟି କରାଯାଉଛି।